ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC। ଆପଣ ଜାଣିଥିବେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର ଗ୍ରୁପ୍ ଏ ପୋଷ୍ଟ ବାହାରିଛି, ଯାହାକି Health and Family Welfare Department ଅଣ୍ଡରରେ ଆସୁଛି। ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଜିନିଷ ବୁଝିପାରିବେ। ତ ଯଦି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSCର କିଛି ପୋଷ୍ଟ ବାହାରିଛି। ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ବାହାରିଛି, ଗ୍ରୁପ୍ ଏ ପୋଷ୍ଟ, ଯାହାକି Health and Family Welfare Department ଅଣ୍ଡରରେ ଆସୁଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ୱେବସାଇଟ୍ www.opsc.gov.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଦେଖନ୍ତୁ, ମାର୍ଚ୍ଚ ମାସ 20ରୁ ଷ୍ଟାର୍ଟ ହେଉଛି, ଯାହାକି ଏପ୍ରିଲ ମାସ 20 ତାରିଖ ପର୍ଯ୍ୟନ୍ତ ରହୁଛି last date. Group A post ଅଛି। ଡିଟେଲ୍ ଯଦି ପୋଷ୍ଟ ବିଷୟରେ ଡିସ୍କସନ୍ କରିବା, ଦେଖନ୍ତୁ ଭ୍ୟାକାନ୍ସି ଡିଟେଲ୍। ଇଏ ହେଉଛି ଡିସିପ୍ଲିନ୍, ଇଏ ହେଉଛି କାଟାଗୋରୀ ୱାଇଜ୍। ତ ଦେଖନ୍ତୁ, ଆନେସ୍ଥେସିଓଲୋଜି, ଏଇଥିରେ ୟୁଆର୍ରେ ଚାରୋଟି, SEBC ଗୋଟିଏ, ଏସ୍ସିରେ ଗୋଟିଏ, ଏସ୍ଟିରେ ଗୋଟିଏ, ଟୋଟାଲ୍ ସାତଟି ପୋଷ୍ଟ ବାହାରିଛି। ଆନାଟୋମି ଯଦି କଥା ହେବା, ଦୁଇଟି ୟୁଆର୍, ଏସ୍ଟିରେ ଗୋଟିଏ, ଟୋଟାଲ୍ ତିନୋଟି। ବାୟୋକେମିଷ୍ଟ୍ରି ଯଦି ଡିସିପ୍ଲିନ୍ କଥା ହେବା, ଗୋଟିଏ ୟୁଆର୍, ଗୋଟିଏ SEBC, ଗୋଟିଏ SC, total ତିନୋଟି। ସେଇଭଳି ENT ଯଦି କଥା ହେବା, ଗୋଟିଏ ୟୁଆର୍ରେ ଗୋଟିଏ। FM&T ଯଦି କଥା ହେବା, ଦୁଇଟି ହେଉଛି ୟୁଆର୍, ଗୋଟିଏ ହେଉଛି ST, total ତିନୋଟି। ଦେନ୍ ଜେନେରାଲ ମେଡ଼ିସିନ ଯଦି କଥା ହେବା, ତିନୋଟି ହେଉଛି ୟୁଆର୍ରେ, ତିନୋଟି ହେଉଛି ଏସ୍ସିରେ, ଦୁଇଟି ହେଉଛି ଏସ୍ଟିରେ। ମାଇକ୍ରୋବାୟୋଲୋଜି ଯଦି କଥା ହେବା, ଇଏ ହେଉଛି ଦୁଇଟା ୟୁଆର୍, ଦୁଇଟି ST। O&G ଯଦି କଥା ହେବା, ଦୁଇଟି ୟୁଆର୍, ଦୁଇଟି SC, total ଚାରୋଟି। ଅପ୍ଥାଲମୋଲୋଜି ଯଦି କଥା ହେବା, ଗୋଟିଏ ହେଉଛି ୟୁଆର୍, ଟୋଟାଲ୍ ଗୋଟିଏ। ତ ଏଇଭଳିଆ ଗୁଡ଼ାଏ ପୋଷ୍ଟ ବାହାରିଛି, ଗୁଡ଼ାଏ ପୋଷ୍ଟ ବାହାରିଛି। ବିଭିନ୍ନ ପ୍ରକାର ଡିସିପ୍ଲିନ୍ର ପୋଷ୍ଟ ବାହାରିଛି: Pediatrics, pathology, pharmacology, physiology, psychiatry, radio diagnosis, community medicine, dermatology, general surgery, TB and CD, transfusion medicine। ତ ବିଭିନ୍ନ ପ୍ରକାର ଡିସିପ୍ଲିନ୍ର ପୋଷ୍ଟ ବାହାରିଛି। ଯଦି ଆପଣ ଯେଉଁ ଡିସିପ୍ଲିନ୍ରେ ଆପଣ ଡିଗ୍ରୀ ହାସଲ କରୁଛନ୍ତି, ଆପଣ ସେଇ ଡିସିପ୍ଲିନ୍ ଆପଣ ଆପ୍ଲାଏ କରିପାରିବେ। Emergency medicine, physiology, medicine and rehabilitation। Total ଯଦି କଥା ହେବା, ଦେଖନ୍ତୁ, ଟୋଟାଲ୍ ଆପଣଙ୍କ 102ଟି ପୋଷ୍ଟ ବାହାରିଛି। ସେଇଥିରେ 13ଟି ହେଉଛି ଓମେନ୍ ପୋଷ୍ଟ। ଇଏ ହେଉଛି କାଟାଗୋରୀ ୱାଇଜ୍ ଅଛି। ୟୁଆର୍ରେ 56ଟି, SEBCରେ 10ଟି, ଏସ୍ସିରେ 15ଟି, ଏସ୍ଟିରେ 21ଟି। ତ ଏଇସବୁ ପୋଷ୍ଟ ବାହାରିଛି। ତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ମାତ୍ର ତାଙ୍କର ଗୋଟେ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଦରକାର, ଯାହାକି ମିନିମମ୍ 40ରୁ 50% ଯଦି ଅଛି ତାଙ୍କର, ସେ ଆପ୍ଲାଏ କରିପାରିବେ ଏବଂ ତାଙ୍କୁ ଲାଟେଷ୍ଟ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି। ତାପରେ ରିଜର୍ଭେସନ୍ କାଟାଗୋରୀ ତାଙ୍କ ପାଇଁ ମଧ୍ୟ କିଛିଟା ରହୁଛି, ଫିକ୍ସ ରହୁଛି, ସିଟ୍ ରହୁଛି, ସେଇ ଜିନିଷ ମଧ୍ୟ ଆପଣ ପାଇପାରିବେ। ଏଜ୍ ଯଦି କଥା ହେବା, ଦେଖନ୍ତୁ, ଏଜ୍ ଆପଣଙ୍କର 21 ବର୍ଷରୁ 45 ବର୍ଷ ଭିତରେ ଆପଣ ଏଜ୍ ଥିବା ଦରକାର। ଯାହା ବି କିଛି କାଉଣ୍ଟ ହେଉଛି, ଜାନୁଆରୀ ମାସ ଫର୍ଷ୍ଟ 1 ତାରିଖ 2024 ସୁଦ୍ଧା କାଉଣ୍ଟ କରାଯାଉଛି। ଆଉ କ୍ୟାଣ୍ଡିଡେଟ୍ 1979ରୁ 2003 ଭିତରେ ତାଙ୍କ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ସେ ଏଲିଜିବୁଲ୍ ହେଇପାରିବେ। ରିଲାକ୍ସେସନ୍ ଯଦି କଥା ହେବା, ଦେଖନ୍ତୁ, ଯଦି କ୍ୟାଣ୍ଡିଡେଟ୍ ରିଜର୍ଭେସନ୍ କାଟାଗୋରୀ ଯେମିତି SC, ST ହେଲେ 5 ବର୍ଷ ରିଲାକ୍ସେସନ୍। ଯଦି ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ଏକ୍ସ ଅଛନ୍ତି, ଅପ୍ ଟୁ 10 ବର୍ଷ ରିଲାକ୍ସେସନ୍। ତାପରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ରିଲାକ୍ସେସନ୍ ମଧ୍ୟ ଏଜ୍ ଉପରେ ଦିଆଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବାବଦକୁ ଯଦି କଥା ହେବା, ଦେଖନ୍ତୁ, କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲେ ହିଁ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଇସବୁ ଯେଉଁ educational qualification, candidate post graduate degree କରିଥିବା ଦରକାର କନସର୍ନ ବୋର୍ଡ଼ ସ୍ପେଶାଲିଟି ଉପରେ। ଯେଉଁ ଡିସିପ୍ଲିନରେ ସେ ଆପ୍ଲାଏ କରିବାକୁ ଚେଷ୍ଟା କରୁଛନ୍ତି, ପର୍ସନ୍ କନସର୍ନ ସେଇ ଡିଗ୍ରୀ, ସେଇ ଡିସିପ୍ଲିନରେ ତାଙ୍କ ସେ ଡିଗ୍ରୀ ହାସଲ କରିଥିବା ଦରକାର, ଯାହାକି MCI କିମ୍ବା NMC ଦ୍ୱାରା ଟାଇମ୍ ଟୁ ଟାଇମ୍ ଆପ୍ରୁଭାଲ୍ ହେଇଥିବା ଦରକାର। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଡିପ୍ଲୋମାଟିକ୍ ନ୍ୟାସନାଲ୍ ବୋର୍ଡ଼ ଟ୍ରେନିଂ ନେଇଛନ୍ତି କନସର୍ନ ସବଜେକ୍ଟ ଉପରେ, ଆସିଷ୍ଟାଣ୍ଟ ପ୍ରଫେସର ଯାହା ପୋଷ୍ଟ ଅଛି, ସେମାନେ ମଧ୍ୟ MCI, NMC ଦ୍ୱାରା ଟାଇମ୍ ଟୁ ଟାଇମ୍ ପ୍ରେସ୍କ୍ରାଇବ୍ଡ ହେବା ଦରକାର। ସେମାନେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ତ ଇଏ କିଛିଟା କଣ୍ଡିସନ୍ ରହୁଛି। ଆପଣ ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କରୁଛି, ଡେସ୍କ୍ରିପସନ୍ PDF ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। କିଛି ବି ଯଦି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତାପରେ ଯଦି ଦେଖିବା ପର୍ଟିକୁଲାର, ଯଦି କୌଣସି candidate already working as assistant professor ହିସାବରେ କାମ କରୁଛନ୍ତି, ଯଦି ସେ 8/6/2017 ପୂର୍ବରୁ କାମ କରୁଛନ୍ତି, ଦେନ୍ ତାଙ୍କୁ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ତାଙ୍କୁ ଦରକାର ନାହିଁ, ସେ ସିଧା ସଳଖ ଇଣ୍ଟରଭ୍ୟୁ ପାଇଁ ଏଲିଜିବୁଲ୍ ହେଇପାରିବେ। ଆଉ କ୍ୱାଲିଫିକେସନ୍ ଯଦି ଦେଖିବା, ପର୍ଟିକୁଲାର ପୋଷ୍ଟ ୱାଇଜ୍ ଯଦି କଥା ଦେଖନ୍ତୁ, ଆନେସ୍ଥେସିଓଲୋଜି ଯାହା ଅଛି, candidate MD, MS anesthesiology କରିଥିବା ଦରକାର, 1 year PG senior resident in anesthesia ଉପରେ ଥିବା ଦରକାର, କିମ୍ବା DNB anaesthesia training କୌଣସି institute having more than 500 beds from MMC, NMC କିମ୍ବା MCI recognise MD କିମ୍ବା MS anesthesiology ଉପରେ କୋର୍ସ ଉପରେ 1 year post PG degree resident in anesthesiology ଉପରେ କରିଥିବା ଦରକାର। ଏଇସବୁ କ୍ୱାଲିଫିକେସନ୍ ଅଛି। ଆନାଟୋମି ଉପରେ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ MD କିମ୍ବା MS anatomy କରିଥିବା ଦରକାର, 1 year PG senior resident କିମ୍ବା ଟ୍ୟୁଟରସିପ୍ ଇନ୍ ଆନାଟୋମିରେ ତାଙ୍କ ନଲେଜ୍ ଥିବା ଦରକାର, କିମ୍ବା DNB training କୌଣସି ଇନଷ୍ଟିଚ୍ୟୁଟ୍ କରିଥିବା ଦରକାର having more than 500 କିମ୍ବା ମୋର୍ ବେଡ୍ସ ଫ୍ରମ୍ NMC କିମ୍ବା MCI recognise by MD କିମ୍ବା MSc, MS anatomy course ଉପରେ କରିଥିବା ଦରକାର। 1 year PG senior resident tutorship anatomy ଉପରେ ଥିବା ଦରକାର। ଏଇସବୁ କ୍ୱାଲିଫିକେସନ୍ ଅଛି। ଆପଣ ଯେଉଁ ଡିସିପ୍ଲିନ୍ରୁ ବିଲଙ୍ଗସ୍ କରୁଛନ୍ତି, ଯଦି ଆପଣଙ୍କର ଏଇସବୁ ନଲେଜ୍ ଅଛି, ଆପଣ ଏଲିଜିବୁଲ୍ ହେଇପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କ ରିଟିନ୍ ଟେଷ୍ଟ ହେବ, ଯାହାକି ଓଡ଼ିଶା ମେଡ଼ିକାଲ ଏଜୁକେସନ୍ ସର୍ଭିସ୍ ଯିଏକି ଏଇ ରିଟିନ୍କୁ କଣ୍ଡକ୍ଟ କରୁଛି। ରିଟିନ୍ ଯଦି ଆପଣ ଭଲ କରୁଛନ୍ତି, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ଆଉ ରିଟିନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଟୋଟାଲ୍ 200 ମାର୍କର ରିଟିନ୍ ଆପଣଙ୍କର ହେବ, ଯେଉଁଥିରେ କି 200 କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, MCQ। ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ଲେଖା ଆସିବ। ସେଇଠି ନେଗେଟିଭ୍ ମାର୍କ ମଧ୍ୟ ଅଛି 0.25, ମାନେ ଚାରିଟା କୋଶ୍ଚିନ୍ ରଙ୍ଗ କଲେ ଗୋଟେ ମାର୍କ ଆପଣଙ୍କର ଓମିଟ୍ ହେବ। ଆଉ ରିଟିନ୍ ପାସ୍ କରିବା ପାଇଁ କିଛିଟା କ୍ୱାଲିଫାଇଂ ମାର୍କ ଅଛି, ସେ କ୍ୱାଲିଫାଇଂ ମାର୍କ ଆପଣଙ୍କୁ କ୍ଲିୟର କରିବାର ଅଛି। ଟୋଟାଲ୍ 3 ଘଣ୍ଟା ଟାଇମ୍ ଦିଆଯିବ। ସିଲାବସ୍ ବାବଦକୁ ଯଦି କଥା ହେବ, ଦେଖନ୍ତୁ, ଏଇସବୁ ସିଲାବସ୍ ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପଣଙ୍କର MCI approved MD syllabus, MD କିମ୍ବା MS syllabus. Place of examination ଯଦି କଥା ହେବା, ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ସେଣ୍ଟର ନିଜର ଚୁଜ୍ କରିପାରିବେ କିମ୍ବା ଆସିଷ୍ଟାଣ୍ଟ ପ୍ରଫେସର ଏକ୍ଜାମ୍ ଅଲରେଡ଼ି ଏଠି ଯାହାକି ମେନସନ୍ ହେଇଛି, ଆପଣଙ୍କର କଟକରେ ହିଁ ହୋଲ୍ଡ ହେଇପାରିବ, କଟକରେ ହିଁ ହେବ। ତ ଆପଣ ଏକ୍ଜାମ୍ ପୂର୍ବରୁ ଆପଣ ଆଡ଼ମିଟ୍ କାର୍ଡ଼ରେ ଏକ୍ଜାମ୍ ଭେନ୍ୟୁ ମେନସନ୍ ଥିବ। ଅଦର ଏଲିଜିବିଲିଟି ଯଦି କଥା ହେବା, ଦେଖନ୍ତୁ, କିଛିଟା କଣ୍ଡିସନ୍ ଅଛି, କ'ଣ କ'ଣ ଆପଣଙ୍କ ପାଖରେ ଥିବା ଦରକାର ଏଇ ପୋଷ୍ଟକୁ ପାଇବା ପାଇଁ। ପ୍ରଥମେ ଆପଣ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ଆପଣଙ୍କ କ୍ୟାରେକ୍ଟର ଭଲ ଥିବା ଦରକାର। ଯଦି ଆପଣ ମ୍ୟାରେଡ଼ ପର୍ସନ୍, ଗୋଟେରୁ ଅଧିକା ସ୍ୱାମୀ କିମ୍ବା ଗୋଟେରୁ ଅଧିକା ସ୍ତ୍ରୀ ନଥିବା ଦରକାର। ଯଦି ଆପଣ ଅଲରେଡ଼ି କୌଣସି ଜାଗାରେ କାମ କରୁଛନ୍ତି, ଦେନ୍ ଆପଣଙ୍କୁ NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବାର ଅଛି। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ SC, BC, SC, ST ଯାହା ବି ଆସୁଛନ୍ତି, ଆପଣଙ୍କ ସବୁବେଳେ ସାର୍ଟିଫିକେଟ୍, କମ୍ୟୁନିଟି ସାର୍ଟିଫିକେଟ୍ ଥିବା ଦରକାର। ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି ଆପଣ ମେଡ଼ିକାଲ ରେଜିଷ୍ଟ୍ରେସନ୍ ଆକ୍ଟ 1961 ସହିତ, ତେବେ ଆପଣ ଆପ୍ଲାଏ କରିପାରିବେ। ଯଦି କୌଣସି କ୍ୟାଣ୍ଡିଡେଟ୍ ଡିବାରେଡ଼ ହେଇଛନ୍ତି କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା କୌଣସି PSU, state PSU କିମ୍ବା କୌଣସି UPSC ଦ୍ୱାରା, ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେ ନାହିଁ। ତ ଏଇ କିଛି ଜିନିଷ ଆପଣଙ୍କୁ ଜାଣିନେବାର ଅଛି ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଅଦରୱାଇଜ୍ ଆପଣଙ୍କର ଆପ୍ଲିକେସନ୍ କ୍ୟାନସଲ୍ ହେଇଯିବ। ଯେତେବେଳେ କ୍ୟାଣ୍ଡିଡେଟ୍ ରିଟିନ୍ ପାସ୍ କରୁଛନ୍ତି, ଯେତେବେଳେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଏଇସବୁ ଜିନିଷ ତାଙ୍କୁ ଆଣିବାର ଅଛି। ଯେତେବେଳେ ସେ ଆପ୍ଲାଏ କରିବେ, ଏଇସବୁ ଜିନିଷ ବି ମଧ୍ୟ ତାଙ୍କୁ ସ୍କାନ୍ କରି ଅପଲୋଡ଼ କରିବାର ଅଛି। ତାଙ୍କର 10th certificate, MBBS certificate, housemanship completion certificate, all chance certificate of MBBS, ଏଇସବୁ ଜିନିଷ ତାଙ୍କୁ ସ୍କାନ୍ କରି ତାଙ୍କୁ ଆପ୍ଲାଏ କରିବାର ଅଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ତାଙ୍କୁ ମଧ୍ୟ ଆଣିବାର ଅଛି। ଆପଣଙ୍କର MD, MS, DNB, MSc, PhD, DSc certificate, mark list ଯାହା କିଛି ଅଛି, DNB training certificate ଯଦି ଅଛି, ଆପଣଙ୍କର ଏକ୍ସପିରିଏନ୍ସ ଯଦି କିଛି ଅଛି, ଲାଟେଷ୍ଟ ମେଡ଼ିକାଲ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯଦି କିଛି ଅଛି, certificate related to passing screening test ଯାହା କିଛି ଅଛି ନ୍ୟାସନାଲ୍ ବୋର୍ଡ଼ ତରଫରୁ, କିମ୍ବା କାଷ୍ଟ ସାର୍ଟିଫିକେଟ୍ ଯଦି କିଛି ଅଛି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି କିଛି ଅଛି, photographs, identity proof, certificate completion authority ଯଦି କିଛି ଅଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯଦି ସାର୍ଟିଫିକେଟ୍ କିଛି ଅଛି, ତ ଏଇସବୁ ଡିଜାବିଲିଟି ପର୍ସନ୍ ଯଦି ଆପଣ ଅଛନ୍ତି ସେଇ ସାର୍ଟିଫିକେଟ୍, ତ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ସ୍କାନ୍ କରି ଆପ୍ଲାଏ କରିବାର ଅଛି। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ground of rejection of application, କ'ଣ କ'ଣ ଗ୍ରାଉଣ୍ଡରେ ଆପଣ କ୍ୟାନସଲ୍ ହେଇପାରିବେ ଦେଖିବା। ଯଦି ଆପଣ ଆପ୍ଲିକେସନ୍ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ସବମିଟ୍ କରୁଛନ୍ତି, ଯଦି ଆପଣ ହାର୍ଡ଼ କପି ସବମିଟ୍ କରୁନାହାନ୍ତି ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ଯଦି ଆପଣ ଡିକ୍ଲାରେସନ୍ ସାଇନିଂ କରୁନାହାନ୍ତି, ଯଦି ଆପଣଙ୍କର ଏଜ୍ ମ୍ୟାଚ୍ କରୁନାହିଁ ଆଡ଼ଭର୍ଟାଇଜମେଣ୍ଟ ସହ, ଯଦି ଆପଣ କ୍ୱାଲିଫିକେସନ୍ ମଧ୍ୟ ମ୍ୟାଚ୍ କରୁନାହିଁ, ଯଦି ଆପଣ ସାର୍ଟିଫିକେଟ୍ ଯାହା ଦେଉଛନ୍ତି ଇନକରେକ୍ଟ ଅଛି, ଯାହା ବି କିଛି, ତ ଏଇସବୁ ଜିନିଷ ଯଦି ଆପଣ ଫେସ୍ କରୁଛନ୍ତି, ଆପଣଙ୍କର ଆପ୍ଲିକେସନ୍ କ୍ୟାନସଲ୍ ହେଇଯିବ। ଦେନ୍ how to apply, କେମିତି ଜଣେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ? ଆପ୍ଲାଏ ପୂର୍ବରୁ ପ୍ରଥମେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟକୁ ଥୋରଲି ପଢ଼ିବାର ଅଛି, ଯାହାଦ୍ୱାରା ଆପଣ ଯାହା ବି କିଛି ଟର୍ମସ୍ କଣ୍ଡିସନ୍, ଯାହା ବି କିଛି ରୁଲ୍ ରେଗୁଲେସନ୍ ଅଛି, ଆପଣ ଜାଣିପାରିବେ। ସେଥିପାଇଁ ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କରୁଛି, ମୁଁ ଡେସ୍କ୍ରିପସନ୍ରେ PDF ଦେଇଦେଇଛି, ଅଫିସିଆଲ୍ PDF, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ, କମେଣ୍ଟରେ ମଧ୍ୟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତାପରେ ଆପଣ ସିଧାସଳଖ ୟାର ଅଫିସିଆଲ୍ ୱେବସାଇଟ୍ opsc.gov.inକୁ ଆସି ରେଜିଷ୍ଟ୍ରେସନ୍ କରନ୍ତୁ। ଦେନ୍ ଆପଣ ୟୁଜର୍ ID, password generate କରନ୍ତୁ। ଯାହା ଯାହା ଡକୁମେଣ୍ଟ ଅଛି, ଯାହା ମୁଁ ଡକୁମେଣ୍ଟ କହିଲି, ତାକୁ ସ୍କାନ୍ କରି ଅପଲୋଡ଼ କରନ୍ତୁ। ଅପଲୋଡ଼ କଲା ପରେ ସବମିସନ୍ କରନ୍ତୁ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ, ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣ ଜଏନିଂ କରିବେ, ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ କପି ସେତେବେଳେ ଆପଣଙ୍କର କାମରେ ଆସିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଯଦି ଆପଣଙ୍କର କିଛି ଟେକ୍ନିକାଲ୍ ସପୋର୍ଟ ଦରକାର, ଆପଣ OPSCର ଟେକ୍ନିକାଲ୍ ଟିମ୍ ସହ ମଧ୍ୟ କଥା ହେଇପାରିବେ। ଇଏ ହେଉଛି ତା'ର କଣ୍ଟାକ୍ଟ ନମ୍ବର, ଇଏ କିଛିଟା ତା'ର କଣ୍ଟାକ୍ଟ ନମ୍ବର। ଏଇ କଣ୍ଟାକ୍ଟ ନମ୍ବରରେ ଆପଣ କଲ୍ କରିପାରିବେ। ଟାଇମିଂ ମଧ୍ୟ ଅଛି, ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ଆପଣ କଲ୍ କରି ନିଜର ଯାହା ବି କିଛି ଡାଉଟ୍ ଅଛି, ଯାହା ବି କିଛି କ୍ୱେରି ଅଛି, ତାହାକୁ ସର୍ଟ ଆଉଟ୍ କରିପାରିବେ। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ, ଡେଟ୍ ଯଦି କଥା ହେବା, ମୁଁ ଯେମିତି କହିଲି, ମାର୍ଚ୍ଚ ମାସ 20ରୁ ଷ୍ଟାର୍ଟ ହେଉଛି, ଯାହାକି ଏପ୍ରିଲ ମାସ 20 ପର୍ଯ୍ୟନ୍ତ 12ଟା ପର୍ଯ୍ୟନ୍ତ ଡେଟ୍ ରହୁଛି। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି।
ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା ଓପିଏସ୍ସିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଗ୍ରୁପ୍ ଏ ପୋଷ୍ଟ ବାହାରିଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.opsc.gov.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଷ୍ଟାର୍ଟିଂ ଡେଟ୍ ଯେମିତି କହିଲି, ମାର୍ଚ୍ଚ ମାସ 20ରୁ ଷ୍ଟାର୍ଟ ହେଉଛି, ଯାହାକି ଏପ୍ରିଲ ମାସ 20 ପର୍ଯ୍ୟନ୍ତ ରହୁଛି ଡେଟ୍। ଆଉ ଟୋଟାଲ୍ 102ଟି ପୋଷ୍ଟ ବାହାରିଛି, ଗ୍ରୁପ୍ ଏ ପୋଷ୍ଟ ବାହାରିଛି। ସାଲେରୀ ଆପଣଙ୍କୁ ଲେଭେଲ୍ 12 ଅନୁସାରେ ଆପଣଙ୍କୁ ସାଲେରୀ ଦିଆଯିବ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।